ଜୱାଦ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଚଳିତ ଜୱାଦ ବାତ୍ୟାରେ କୁଜଙ୍ଗ ବ୍ଲକର ଧାନ ଫସଲ ବ୍ୟାପକ କ୍ଷତି ହୋଇଥିବା ବେଳେ ଆଜି ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଶତାଧିକ ଚାଷୀ କ୍ଷତିପୂରଣ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ କୁଜଙ୍ଗ ବ୍ଲକକୁ ଆସିଥିବା ବେଳେ ଚାଷୀମାନେ ବ୍ଲକ ସମ୍ମୁଖରେ କ୍ଷତିପୂରଣ ଦାବି କରିଥିଲେ। ତେବେ ଜିଲ୍ଲାପାଳ ବ୍ୟସ୍ତ ଥିବା ଯୋଗୁଁ ବିଡିଓଙ୍କ ମାଧ୍ୟମରେ ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ସେହିପରି ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ ନେଇ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ଦେବା ସହ ତୁରନ୍ତ ଜଳ ନିଷ୍କାସନ କରିବାକୁ ଦାବି କରିଥିଲେ।
ଏଇ ଯେଉଁ ବାତ୍ୟା ଜୱାଦରେ, ଯେଉଁ ବାତ୍ୟା ବାଦଲ ଫଟା ବର୍ଷାରେ କୁଜଙ୍ଗ ଅଞ୍ଚଳର 28 ପଞ୍ଚାୟତର ସମସ୍ତ ଜମି ସମ୍ପୂର୍ଣ୍ଣ ଭାବେ ଧୋଇ ନଷ୍ଟ ହୋଇଯାଇଛି। ଚାଷୀର ବର୍ତ୍ତମାନ ବିଲରେ ଧାନ ନାହିଁ। ସେଥିପାଇଁ ଚାଷୀ ବର୍ତ୍ତମାନ ଆସି ତାର ଦୁଃଖର କାହାଣୀ କଲେକ୍ଟର ମହୋଦୟକୁ ଜଣାଇ କଲେକ୍ଟର ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ଦିଆହେଇଛି। ହଜାର ଚାଷୀ ଉପସ୍ଥିତ ଅଛନ୍ତି। କେମିତି ତାଙ୍କର ଲୋନ୍ ଛାଡ଼ ହେବ, ଲୋନ୍ କରିନଥିବା ଚାଷୀ ତାର କ୍ଷୟକ୍ଷତି ପାଇବ, ଏଇ ଉଦ୍ଦେଶ୍ୟରେ ଚାଷୀଙ୍କୁ ଦାବିପତ୍ର ଦିଆହେଇଛି, ମାନେ କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଦିଆହେଇଛି। ଆଉ ମଧ୍ୟ ଆମର କୁଜଙ୍ଗ ବ୍ଲକର ସମସ୍ତ ନଈ ନାଳ ବର୍ତ୍ତମାନ ଭରପୁର ହେଇ ଅଛି। ସେ ବାବଦରେ ଆମେ ପ୍ରଶାସନକୁ ଅବଗତି କରାଇଲୁ। ତୁରନ୍ତ ତାକୁ ମାନେ ବିଭାଗୀୟ ଅଫିସରମାନଙ୍କୁ କହି ସେ ନଈର ଜଳ ନିଷ୍କାସନ କରିବା ପାଇଁ ତାର ସୁବ୍ୟବସ୍ଥା କରନ୍ତୁ। ଏଇ ଦାବିପତ୍ର ଆମେ ତହସିଲଦାରଙ୍କୁ ଦେବାକୁ ଆସିଥିଲୁ କଲେକ୍ଟରଙ୍କ ଉଦ୍ଦେଶ୍ୟରେ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।